ବାବୁରେ।
ହଁ, ଏ ବାବୁ, ତମର ଝାଞ୍ଜା ସାର ସେ ଭାଇ କହିছে ନୃସିଂହ ତାଣ୍ଡବ।
ହଁ, ବଜାମା।
ବଜାମା, ବଜାମା।
ଯେ କଥା ଅଛି।
ହଁ।
ଆମର ଆଜ୍ଞା ଲକ୍ଷ୍ମୀଧର ବିଦ୍ୱାନ ମଣ୍ଡଳୀ ଭାଇ ମତେ ପ୍ରଶ୍ନ କରିଛନ୍।
ଆଚ୍ଛା।
ମାତା ପିତାଙ୍କ ଯୁକ୍ତ କାଳେ ବିହିଦା ଲେଖିଛି କପାଳେ। ବ୍ରହ୍ମା ଶଙ୍କର ବାସୁଦେବ କେ ତାହା ଅନ୍ୟଥା କରିବ।
ଆଚ୍ଛା।
ବୋଲେ ମାତା ପିତା ତା ଯୁକ୍ତ ହେଲା ଛୁଆର ଦିହି କିଛି ନାଇଁ ତିଆରି ହେଇଥାଏ।
ହଁ।
ସତ କଥା। ଛୁଆର ଶରୀର କିଛି ତିଆରି ନାଇଁ ହେଇଥାଏ।
ବେଶ।
କେନ୍ତି କରି କପାଳ କେନେ ଥିଲା ଯେ ଲେଖାଲା?
ଆଚ୍ଛା।
ଏ ଭକୁଆ, ହାଟା ନୁହେଁ ସେ।
ନୁହେଁ।
ତାର ନିର୍ଣ୍ଣୟ ଅଛି। ଆଜ୍ଞା, ଆମେ କହିମା ଗୋଟେ ଲୋକ ଚୋର ହେଲା ବୋଲିକିରି, ଏଟା ମା ବୁଆର ଦୋଷ, ଛୁଆର ଦୋଷ ନେଇ। ବେକାରିଆ ଯା, ମଦ ପିଉଛେ, ଚୋରି କରୁଛେ। ଆଜ୍ଞା, ମାତା ପିତାଙ୍କ ଯୁକ୍ତ କାଳେ ବିହିଦା ଲେଖିଛି କପାଳେ। ବ୍ରହ୍ମା ଶଙ୍କର ବାସୁଦେବ କେ ତାହା ଅନ୍ୟଥା କରିବ।
ଆଚ୍ଛା।
ମାତା ପିତା ଯେନ୍ ଟାଇମରେ ଏକତ୍ର ହେବେ, ସେଇ ରଜ ଭିତରୁ ସେଇ ସମୟ ଅନୁସାରେ, କେନ୍ ସମୟରେ କଲେ କେନ୍ ଛୁଆ ଜନ୍ମ ହେବା, ସେଥିରେ ବ୍ରହ୍ମା ଶଙ୍କର ବାସୁଦେବ ଯେତେ ପ୍ରତିକାର କଲେ ମଧ୍ୟ ହେବ ନାହିଁ।
ଆଚ୍ଛା। ଆଚ୍ଛା।
ତାର କୋଟେସନ ଦେଖ। କେନ୍ତା ହଉଥିବେ?
ଶୁଣ, ଶୁଣ, ଶୁଣ।
ଏ ଶୁଣିବ ବିଦୁଷ ଜନ ଦେଇ। ନାରୀର ଚତୁର୍ଥ ଦିନ ଯେ ହୁଏ। ପ୍ରଥମ ପ୍ରହରେ ରତି ଆରମ୍ଭ। ଏ ତୃତୀୟ ପ୍ରହରେ ଏକତ୍ରିତ ହେଲେ ଜନ। ପରବର୍ତ୍ତୀ ଖଟ କାର୍ଯ୍ୟ କରଇ ସଂସାର। ଏ ତୃତୀୟ ପ୍ରହରେ ଜାଣ ହେଲେ ଶିଶୁ ଜାତ। ଉତ୍ତମ ସନ୍ତାନ ଜାତ ହୋଇ ବିଦିତ। ଆଜ୍ଞା, ଆମର ପ୍ରହର ଅଛି ଆଜ୍ଞା। ଆଠଟା ପ୍ରହର ଅଛି।
ଆଚ୍ଛା।
ଦିବସ ନାରୀ ରମଣ ନିଷେଧ। ସୂର୍ଯ୍ୟ ଧରାବକ୍ଷରେ ପଡୁଥିବା ପର୍ଯ୍ୟନ୍ତ ପତି ପତ୍ନୀ ଏକତ୍ରିତ ହେବାର ବିଧି ବିଧାନ ନାହିଁ।
ନାଇଁ ନ।
ରାତିର ଯେନ୍ ଚାରି ପ୍ରହର ରହିଲା, ପ୍ରଥମ ପ୍ରହରରେ ଯଦି ପତି ପତ୍ନୀ ଏକତ୍ରିତ ହେଲେ ସେଇ ଔରସରୁ ଜନ୍ମ ହୁଏ ଛୁଆ ଅଳ୍ପାୟୁଷ।
ବେଶ। ଆଚ୍ଛା।
ଦ୍ୱିତୀୟ ପ୍ରହରରେ ଯଦି ଏକତ୍ରିତ ହେଇକି ସେଇ ଔରସରୁ ଛୁଆ ଜନ୍ମ ହେଲେ ସେ ଚୌରବୃତ୍ତି ଖଣ୍ଟାୟୁଷ ହବ।
ହଁ ହଁ ଆଚ୍ଛା।
ଚୋର ଖୋଟ ହେବ।
ହଁ ହଁ ହଁ।
ଏବଂ କଣ ହେବ?
କେନ୍ତା?
ତୃତୀୟ ପ୍ରହରରେ ଯେନ୍ଟା ପୁତ୍ର ଜନ୍ମ ହେବ ଆଜ୍ଞା, ସେ ବେଶ୍ୟା ହେବ।
ବେଶ ବେଶ। ଆଚ୍ଛା।
ବେଶ୍ୟା ସନ୍ତାନ ହେବ।
ଆଚ୍ଛା।
ଆରେ ଚତୁର୍ଥ ପ୍ରହରେ ଯେଉଁ ପୁତ୍ର ଜନ୍ମ ହୁଏ ଯେ ଉତ୍ତମ ସନ୍ତାନ। ଏଟାକେ କହେସନ୍, ଏଟାକେ କହେସନ୍ ମାତା ପିତାଙ୍କ ଯୁକ୍ତ କାଳେ ବିହିଦା ଲେଖିଛି କପାଳେ। ବ୍ରହ୍ମା ଶଙ୍କର ବାସୁଦେବ କେ ତାହା ଅନ୍ୟଥା କରିବ।
ଆଚ୍ଛା।
ପତି ପତ୍ନୀ ଏକତ୍ରିତ ହେଲା ସମୟରେ ଯେନ୍ ନିମରେ କେନ୍ ସମୟରେ ଭଲ ସମୟ, କେନ୍ ସମୟରେ ଖରାପ ସମୟ, ସେନୁ ପୁଅର ଗୁଣ ଚରିତ୍ର ଲେଖା ହେଇଥାଏ।
ଆଚ୍ଛା।
ଯେତେ ଜଣ ପ୍ରତିକାର କଲେ ମଧ୍ୟ ସେଟା ଖଣ୍ଡନ ହୁଏ ନାହିଁ।
ଆଜି ରକ୍ଷା ଭାଇ ସମ୍ବଲପୁରୀ ବନ୍ଦ କର୍ମା, ସେଟା ଶାସ୍ତ୍ର ମାଡ଼ ହବା। ଦେଖମା ଟିକେ। ଆରେ ଉଠ, ଗଲ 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 ଫଲସା ଫୁଲରେ ରସ କରୁଛ ଏଇଟା।
ବିଦ୍ୟାର ଅଧିପତି ବାବୁରେ, ବିଦ୍ୟାର ଅଧିପତି ଠାକୁର ହେଉଛନ୍ତି ସରସ୍ୱତୀ।
ବେଶ।
ଲକ୍ଷ୍ମୀର ଅଧିପତି, ଧନର ଅଧିପତି ଲକ୍ଷ୍ମୀ।
ହଁ, ଟପେଇ ଟିକେ ଆସୁ।
କଥା।
ଆସିଲେ ଆସିছে।
ତ ସେନ୍ତା ନବ ଏକ ଶିଶୁପୁତ୍ର।
ଆଚ୍ଛା।
ଏଇ ଏକୋଇଶିଆରେ ବା ନାମକରଣରେ ଆମେ ସଚରଣ ପୂଜା ହୁଆଯାଏ।
ଆଚ୍ଛା।
ସଂସ୍କାର ଦେବତା।
ହଁ।
ମାତା ପିତାଙ୍କ ମାତାର ଗର୍ଭରେ 10 ମାସ 10 ଦିନ ଶିଶୁ ରହେ।
ବେଶ। ହଁ।
ଯେନ୍ ଓସ୍କାର ଯାହା ଅପବିତ୍ର ହେଇଥାଏ, ମାତାର ପୂଜା ବ୍ରତରେ ରହିଥାଏ, ସେଠୁ ପବିତ୍ର ହେବା ପାଇଁ ସଚରଣ ପୂଜା କରାଯାଏ।
ଆଚ୍ଛା।
ସଚରଣ ସ୍ୱାମୀ କିପରି ଭାବରେ ପୂଜା ପାଇଲେ, କେମିତି କି ଜନ୍ମ ହେଲା ଆସିବାର କଥା।
ଆଚ୍ଛା। ହଁ।
ଆସୁଥିବାର କଥା।
ହଁ, ବାଦ୍ୟ ବଜଉଛ।
ଦେଖ ଟିକେ। ଶୁଣିବ ବିଦୁଷ ଜନ ଧୀରେ ଦେଇ ମନ। ସତ୍ୟନାରାୟଣ ସ୍ୱାମୀ।
ହଁ।
ସତ୍ୟନାରାୟଣ ପୂଜା କରାଯାଏ ସଂସ୍କାର କର୍ମରେ।
ଆଚ୍ଛା, ଆଚ୍ଛା। ହଁ, ହଁ।
ଆରେ ସ୍ୱୟଂ ସତ୍ୟନାରାୟଣ।
ଦକ୍ଷ ଭାଇ, ଇ ଗୁଟେ ତାଲରେ ବାଦ୍ୟ କେତେ ବଦଲୁଥିବା ଦେଖୁଥିବ, ବାଦ୍ୟ କେନ୍ତା କଲର ହଉଥିବା। ଦେ ଦିଅ, ଦେ ଦିଅ। ବଲାଙ୍ଗୀରିଆ ବାଦ୍ୟ ବଜାମା ଇହାଦେ।
ରାମ ସିୟା ରାମ, ସିୟା ରାମ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଦାନ କରିଛ, ଭଗବାନ ତାଙ୍କର ମଙ୍ଗଳ କାମନା କରନ୍ତୁ। ବୋଲ ପ୍ରେମ ସାନ୍ୟ। ହରି ବୋଲ। ମଙ୍ଗଳ ବୋଲ ପ୍ରେମ ସାନ୍ୟ। ହରି ବୋଲ। ଆସୁଥିବାର କଥା।
ଆସ।
ଟପିକ ଆରମ୍ଭ ହେଇଛି, ସତ୍ୟନାରାୟଣ ସ୍ୱାମୀ କେନ୍ତା ହଉଛେ?
କେନ୍ତା ବୋଲୁଛେ?
ଆସୁଥିବାର କଥା ସବୁ ହୁଡ଼କି ହିସାବରେ ବୋଲୁଛେ।
ହଁ, ହଁ, ହଁ।
କେନ୍ତା ହଉଛେ ବାବୁରେ?
ଆସ, ଆସ, କମ ସମୟ।
ଆସୁଥିବାର କଥା।
ବାଦ୍ୟ କେନ୍ ବଜାମି?
ହଁ, ଟିକେ ହେଇକରି।
ହଁ।
କାମ ହଉଛେ?
ହଁ।
କେନ୍ତା ହଉଛେ?
ଆଚ୍ଛା, ଆଚ୍ଛା।
ଆରେ ଏକ ଦିନେ ନାରଦ ଯେ ହର ସମରେ ପ୍ରବେଶ ହୋଇଲେ ଯେ ମର୍ତ୍ତ୍ୟର ଭୁବନେ।
ଏଟା ଗୁଟେ ଗଲା।
କେନ୍ତା କିଛି ଆସୁଥିବାର କଥା।
ଖଞ୍ଜନି ବେଲା ଇଆଡ଼େ ଖୁଲକା।
କଳି ଯୁଗର ପାପାଚାରୀ ସମସ୍ତେ ଅଳ୍ପାୟୁଷ।
ହଁ, ଯା, ଯା। ହଁ, ହଁ।
ଆରେ ନାନା ଦୁଃଖ ରୋଗରେ ଯେ ପ୍ରପୀଡ଼ିତ ଜାଣ। ନର ନାରୀ ଗଣେ ଶୁଣ।
ଗଲା ଏଇଟା ଗୁଟେ। ହେଲା ଭାଇ ହାତେ।
ଅଛି।
ଦିଆ। ସବୁ ଦମା ଇହାଦେ। ହଁ, ସବୁ ବଜାମା, ତାଣ୍ଡବ ବି ବଜାମା। ଇହାଦେ ବଜାମା।
ମର୍ତ୍ତ୍ୟପୁରରେ ବୈକୁଣ୍ଠପୁର ଗଲେ।
ହଁ, ହଁ, ହଁ।
କେନ୍ତା ହେଇସେ?
ଆସ।
ଆରେ ବୈକୁଣ୍ଠପୁର ହାଜର ହେଲେ ନାରଦ।
ବାହାଘ ମାନେ କେନ୍ସି ବାହାଘ ଯେନ୍ତା ନା ବଜଉଥିବେ।
ନାଇଁ ବଜଉଥିବେ।
ଗୋଟେ ନୂଆ ଡିଜାଇନ ବାଦ୍ୟଟେ ବଜାମା।
ଆସୁଥିବାର କଥା।
ନରେନ୍ଦ୍ର ବାବୁ, ତାରା ଯେତେ କେହେନି ବଜଉଥିବେ ଯେନ୍ତା ଗୋଟେ ନୂଆ ଠାକାର ବଜା।
ଯାଇଥିଲେ ବି ପୁରନ୍ଦରକେ ଫଲୋ କରୁଥିବ। ତାର ସମସ୍ତଙ୍କର ବାହାଘର ଅଲଗା ଡିଜାଇନ ହୁଏ, ତାର ଡ୍ରେସ ପତ୍ର ବି ଅଲଗା ଅଲଗା।
ବଲାଙ୍ଗୀର ଦେଖୁଛୁ କି ନି? ବଲାଙ୍ଗୀର ବଜାମା କି ନି?
ତାର ଡ୍ରେସ ବି ଅଲଗା।
ବଲାଙ୍ଗୀର।
ନାରଦ ମୁନିକେ ଦେଖିଲେ ବାବୁ ରେ।
ହଁ।
ନାରାୟଣ କଲେ।
ହଁ। ହଁ।
ଏ ନାରଦ ବୀର ଭାବ କ୍ଷୀଣ ହରି।
ଏଟା ପିଟାରେ ଗଲା।
ଗଲା।
ଏଟା ଟପାରେ ଆବା।
ହେନ୍ତା କାଁ?
ହଁ।
ଆଚ୍ଛା। ହଁ। ତ କାଣା କଲେ ଭଗବାନ? ଆଇ କି କାଜେ ନାରଦ ମୁନି ମୋ ପୁରେ ଆସି। ଗଲା।
I, ଦକ୍ଷ ମାନେ କୀର୍ତ୍ତନ ଦେଖଉଛି। ସରପଟି ନେବା ଭାଇ। ଏଟା ପୁରନ୍ଦର। ହଁ।